Hello friends, welcome to our Games vlog. Welcome କରୁଛି ଆଉ ଗୋଟେ ନ୍ୟୁ ଲଙ୍ଗ୍ ଭିଡ଼ିଓକୁ। ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆକ୍ଚୁଆଲି ଆଜି ମର୍ଣ୍ଣିଂରୁ ହିଁ ରେଡ଼ି ହେଇଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ମୁଁ କୁଆଡ଼େ ଯାଉଛି, ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ।
ସୋ ଏଠି ଯିବା ପାଇଁ, ଯିବା ପୂର୍ବରୁ ତ ପ୍ରିପାରେସନ୍ ଦରକାର। ସୋ ସେଥିପାଇଁ ଆମେ ଯିବା ପାଇଁ ଆଉ ସେଠି ବାଟରେ କିଛି ଖାଇବା ପାଇଁ ମୁଁ ଏଠି ଧରି ଦେଇଥିଲି କିଛି ନାସ୍ତା କହିଲେ ଚଳେ, ଯେଉଁଟାକି ପାସ୍ତା। ଆଉ ଆମ ରୂପାକୁ ତ ପ୍ରବଳ ଭୋକ, ସେଥିପାଇଁ ସେ ଏଠୁ ହିଁ ଗୋଟେ ପ୍ଲେଟ୍ଟେ ଖାଇ ଦେଇଥିଲା। ଏମିତି ବିସ୍କେଟ୍ ଫିସ୍କେଟ୍, କୋଲ୍ଡ ଡ୍ରିଙ୍କସ୍, ଲେସ୍ ଏମିତି କରି ଧରି ଦେଇଥିଲୁ। ଦେନ୍ ଏଠୁ ଷ୍ଟାର୍ଟ ହେଇଯାଇଥିଲା ଆମର ଜର୍ଣ୍ଣି। ବିଲିଭ୍ କରିବେନି, ଯେତେ ଷ୍ଟାଇଲ୍ ମାରିକି ଯାଆନ୍ତୁ, କିନ୍ତୁ ଆପଣଙ୍କୁ ସ୍ୱେଟର୍ଟା ପିନ୍ଧିକି ଯିବାକୁ ପଡ଼ିବ। ଦେନ୍ କ'ଣ, ବାଟରେ ଗଲାବେଳେ ଏଠି ଆମେ କରିଦେଇଥିଲୁ ଟିଫିନ୍। ମୋର ତ ଦୋସା। ମାନେ ଆକ୍ଚୁଆଲି ଗଲାବେଳେ ନା ବହୁତ ବହୁତ ମଜା ମଜା ଗାଁ ଯାକ ପଡ଼ୁଥିଲା। ତା ନାଁ ଯାକ ନା ମାନେ ପାଟିରେ ନେଲା ବେଳେ ବହୁତ ହସ ଲାଗୁଥିଲା। ସୋ ଫାଇନାଲି ଏଠି ଆମେ ପହଞ୍ଚି ଯାଇଥିଲୁ ରାଣୀ।
ସୋ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ଚାଲନ୍ତୁ, ଆଗକୁ ଆମେ କୁଆଡ଼େ ଆସିଛୁ କହିବୁ। ଆପଣ ଦେଖି ସାରିଥିବେଣି, ମୁଁ ଗେଟ୍ର ସେ ଗେଟ୍ରେ ଲେଖା ହେଇଛି ଆମେ କୁଆଡ଼େ ଆସିଛୁ।
ଦେନ୍ କ'ଣ, ଏଠି ଆମେ ତିନି ଭଉଣୀ ବାହାରିଲୁ ପଦଯାତ୍ରାରେ ରାଣୀ ଡୁଡୁମାର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ଚାଲ।
ରୂପା, ରୂପା, କିଏ ରୂପାଟା? ତ ସାଙ୍ଗ କି? ରୂପାଟା କିଏ ଲୋ? ନାଇଁ, ମୋ ଭାଇ ନାହିଁ, ତୋ ଭାଇ ରୂପାଟା। ମାନେ ଆମେ ପହଞ୍ଚୁ ପହଞ୍ଚୁ ଏ ମହାଶୟ ଆମକୁ ମିଳିଲେ। ରୂପା, ତୋ ଭାଇ ନା ମୋ ଭାଇ? ରୂପା, ତୋ ଭାଇ ନା ମୋ ଭାଇ? ତୋର ମୋର ସବୁ ଗୋଟେ।
अच्छा, हमको सिखा रिया।
ସୋ ଏମିତି ସବୁ ଅଛି ପଟେ ପାହାଡ଼ ପାହାଡ଼ ଏରିଆ, ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ଜୋରସେ ସାଉଣ୍ଡ ଶୁଭୁଛି ପୁରା ପାଣିର। ଦେଖ, ଖାଲି ଗୋଟେ କ୍ୟାମେରାର ଅଭାବ ହେଇଗଲା। କ୍ୟାମେରା ଆଣିଥିଲେ ପୁରା ଆଉ କିଛି ହେଲେ କରିନଥାନ୍ତେ। ପୁରା କେତେଟା ପାହାଡ଼, ଏଇଟା କେତେ ପୁରା ତଳୁଆ ହେଇକି ଅଛି। ସେତେ ତ ସେତେ ବାଟ ଚାଲି ଚାଲି ଆସିଲା ମଣିଷ, ଏବେ ଆହୁରି ଏତେ ଯାକ ସିଡ଼ି ଯିବାକୁ ପଡ଼ିବ। ଯାହା ତ ଶୁକୁଟା ହେଇଯାଇଥିଲି ମୁଁ ହେଇଯାଇଥିଲି, ଚାଲି ଚାଲି ଆଉ ଟିକେ ଶୁକୁଟି ହେଇଯିବି, ଶୁକୁଟି। ସବୁ ପ୍ରକାର ଆନିମଲ୍ସ ଏଠି ଅଛନ୍ତି। ଟାଇଗର ବି ଏଠି ଅଛି। ମାଛ ବି ମିଳିଗଲା ଆମକୁ ଏଠି। ଫାର୍ଷ୍ଟ ଆମେ କ'ଣ ଦେଖିଲେ ରୂପା? ସିମ୍ପାଞ୍ଜି ଏଇଠି। ତାପରେ ବଣ ମଣିଷ ବି ଆମକୁ ମିଳିଗଲା ଏଇଠି। ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ମିଳିଗଲେ ଆମକୁ। ବାସ୍, ମୟୂର ବି ରୂପା, ମୟୂର ବି ମିଳିଗଲେ ଆମକୁ। ମୟୂର ନା ଶୁଆ ରୂପା ଏଇଟା? କେତେ ସାରା ପେନସିଲ୍ ଏଇଠି ଅଛି। ଯାହାକୁ ଦରକାର କମେଣ୍ଟ କରନ୍ତୁ, ମୁଁ ନେଇକି ପଠେଇଦେବି। ଏଇଠି ଆମେ ପହଞ୍ଚି ଯାଇଥିଲୁ ରାଣୀ ଡୁଡୁମା, ଯେଉଁଟାକି କୋରାପୁଟରେ ଅଛି।
ଏତେ ପରିଶ୍ରମ ପରେ ଫାଇନାଲି ଆମର ପରଫେକ୍ଟ ଆଉ କରେକ୍ଟ ପ୍ଲେସ୍ ପଳେଇ ଆସିଲା, ଯେଉଁଟାକୁ ରାଣୀ ଡୁଡୁମା କୁହାହେଉଛି। ପ୍ଲେସ୍ ବିଷୟରେ କ'ଣ କହିବି, ବହୁତ ହି ସୁନ୍ଦର ଥିଲା। ମାନେ ନେଚର ଏମିତି ଗୋଟେ ଗୁଣ ଅଛି, ତାକୁ ଯେମିତି ଦେଖିଲେ ବି, ଯିଏ ବି ଦେଖିଲେ ସେଇଟା ପସନ୍ଦ ହେଇଯିବ। ସୋ ଆକ୍ଚୁଆଲି ଏଇଟା ବହୁତ ବଡ଼ ବଡ଼ ପାହାଡ଼ ଥିଲା ଆଉ ବହୁତ ଉପରୁ ଗୋଟେ ଝରଣା, ମାନେ ଝରଣାର ପାଣି ଆସୁଥିଲା। ପ୍ଲେସ୍ ତ ମସ୍ତ ଥିଲା, ମିନ୍ସ 10 out of 10। ଦେନ୍ କ'ଣ, ଆମେ ସେଠୁ ସବୁ ଏନ୍ଜୟ ସରିଲା ପରେ ହେଇଯାଇଥିଲୁ ଏଠି ରିଟର୍ନ। ଆକ୍ଚୁଆଲି ଏଠି ଗୋଟେ ବୁଢ଼ୀ ମାଉସୀ ସେଠି ଗୋଟେ ପୂଜା କରୁଥିଲେ, ଗୋଟେ ବଢ଼ିଆ ଲମ୍ବା ଦଉଡ଼ି ଲଗେଇ ଦେଇଥିଲା ଆଉ ଏଇଠି ହିଁ ସେ ଘଣ୍ଟି ବଜେଇଥିଲା। ଆଉ ଆମ ରୂପା ତାଙ୍କୁ ଏଇ ରାଣୀ ଡୁଡୁମାର ହିଷ୍ଟ୍ରି ପଚାରୁଥିଲା।
ଆସିଲା ପରେ ଏଇଠି ଗୋଟେ ତଳେ କ'ଣ ଅଛି? ଆକ୍ଚୁଆଲି ଏଇଟା ଦେଖି ମୋର ଗୋଟେ ମନେ ପଡ଼ୁଛି, କରିସ୍ ତାଙ୍କ ଗାଁରୁ ଗୋଟେ ମିଠା ଜିନିଷ ଭଳିଆ କ'ଣ ଗୋଟେ ଖାଇ ଆଣୁଛି, ରୋଲ୍ଟେ ଏ ସେପ୍ର ହେଇଥାଉଛି। ଖଜା, ଗେଣ୍ଡା ଖଜା ଏଇଟାକୁ ଦେଖିଲା।
ଦେନ୍ ସେଠୁ ଆସିଲା ପରେ ଏଠି ତଳକୁ ଟିକେ ଗୋଟେ ଅଲଗା ପ୍ଲେସ୍ ଥିଲା, ସେଠିକି ଆମେ ପଳେଇ ଆସିଲୁ। ଆକ୍ଚୁଆଲି ମୋତେ ନା ଆସୁ ଆସୁ ଏଠି ଇଶା ମିଳିଗଲା। ମୁଁ କେତେ ପଚାରିଲି ଏଠି ଠିଆ ହେଇକି କ'ଣ କରୁଛୁ, ବଟ୍ ସେ ଜମାରୁ ବି କହିଲାନି, ତ ମୁଁ ତାକୁ ଛାଡ଼ି ସେଠୁ ପଳେଇ ଆସିଲି। ଦେନ୍ ଏଠି ଗୋଟେ ପାଣି ଆଉ ପାହାଡ଼ ଭଳିଆ ଥିଲା।
ଦେନ୍ ବାପରେ ବାପ, ପାଣି ବହୁତ ଥଣ୍ଡା ଅଛି। ଆଉ ଏଠି ମୁଁ ମାଳିଆ ମାଳିଆ ମୋର ପେଡିକ୍ୟୁର କରିଦେଇଥିଲି। ଆମେ ଏଠି ସବୁ ଏନ୍ଜୟ କଲାବେଳୁ ମୋ ଅପା ସେଇଠି ରେଷ୍ଟ ନେଉଛି, ହାଲିଆ ହେଇଗଲା। ମୋ ଅପା ବୋଧେ ପିଲାରୁ ଚାଲି ଶିଖିନି ତ, କୁଆଡ଼େ ଟିକେ ବି ଚାଲିକି ପଳେଇବେ ପୁରା ହାଲିଆ। ସେଥିପାଇଁ ସେ ସେଇଠି ନେଇଛି ରେଷ୍ଟ ଆଉ ଆମେ ଆସୁଛୁ।
ଦେନ୍ ସେଠୁ ରିଟର୍ନ ହେଲା ବେଳେ ଏଠି ଆଉ ବାଟରେ ପଡ଼ିଥିଲା ବତ୍ରିଶ ସିଂହାସନ କହିକିରି, ତ ଆମେ ସେଠି ଚାଲି ଯାଇଥିଲୁ। ଆକ୍ଚୁଆଲି ଆସିଲା ବେଳେ ନା ଗୋଟେ ଛୋଟ କୁନି ବାଛୁରୀଟେ ଥିଲା। ଆମ ରୂପାକୁ ନା ପଶୁପକ୍ଷୀ ବହୁତ ଭଲ ଲାଗେ ମଣିଷ ଅପେକ୍ଷା, ସୋ ସେଠି ଟିକେ ସେ ତା ସହିତ ଗେଲ ହେଇଗଲା। ଦେନ୍ କ'ଣ, ଉପରକୁ ଆସିଲା ବେଳେ ବାପରେ ବାପ, ଏତେ ଯାକ ସିଡ଼ି ଦେଖିକି ମୋ ମୁଣ୍ଡ ସତରେ ବୁଲେଇ ଦେଲା। ମାନେ ମୁଁ କେବେ ଦେଖିନଥିଲି ଏତେ ଯାକ ସିଡ଼ି, ବଟ୍ କଷ୍ଟମଷ୍ଟେ ଆମେ ଚଢ଼ିକି ପଳେଇଲୁ। ଆକ୍ଚୁଆଲି ଏଇଟା ଗୋଟେ ରଜାଙ୍କ ସିଂହାସନ। ତ ସେଇଟା ଆମେ ଦେଖିକି ଆସିଲା ପରେ ଫାଇନାଲି ଏଠି ଆମକୁ ହାତୀ ବି ମିଳିଗଲେ। ସବୁ ପ୍ରକାର ପଶୁପକ୍ଷୀ ମୁଁ ଆଜି ହିଁ ଦେଖିଦେବି। ଦେନ୍ କ'ଣ, ସେଠୁ ରିଟର୍ନ ହେଇ ଆମେ ଚାଲିଥିଲୁ କେଉଁଠିକି? ଦେଓମାଳି। ମାନେ ଆପଣ ଦେଖନ୍ତୁ, ଭ୍ୟୁ ଏତେ ମସ୍ତ ଅଛି, ମାନେ ବିଲିଭ୍ କରିପାରିବେନି। ଚାରିଆଡ଼େ ପାହାଡ଼ ପାହାଡ଼, କୁହୁଡ଼ି, ପୁରା ମଜା ଆସିଯାଇଥିଲା।
ଆମ ଭାଗ୍ୟଟା ଏତେ ଖରାପ ଯେ ଆମେ ଆସିଥିଲୁ ପାହାଡ଼ ଦେଖି, କୁହୁଡ଼ି ମିଳିଲା। କୁହୁଡ଼ି ଆମ ଦେଓମାଳି। ମୁଁ ଆଉ କହିପାରୁନି, ମୋର ଆଉ ଅବସ୍ଥା ନାହିଁ।
ସୋ ଏଇଠି ଗୋଟେ ମଜା ଜିନିଷ ହେଇଗଲା, ଆମକୁ ନା ଦିନବେଳା ହିଁ ଜହ୍ନ ଦେଖା ଦେଇଥିଲା। ଦେନ୍ ଏଇଟା ସବୁଠୁ ମୋତେ ବେଷ୍ଟ ପାର୍ଟ ଲାଗିଲା, ଯେଉଁଟାକି ପାରାଗ୍ଲାଇଡ଼ିଂ ହେଉଥିଲା। ଆକ୍ଚୁଆଲି ଇଚ୍ଛା ଥିଲା, ବଟ୍ ଏତେ କୁହୁଡ଼ି ଦେଖିକିରି ଡର ବି ଲାଗୁଥିଲା। ସୋ ଖାଲି ଦେଖିକି ଏନ୍ଜୟ କରିକି ହିଁ ଆମେ ପଳେଇ ଆସିଥିଲୁ। କିନ୍ତୁ ନେକ୍ସଟ ଟାଇମ୍ ଗଲେ ଆମେ ସିଓର ଏଇଟା କରିବୁ। ଦେଖିବା କେବେ ଆମ ସେ ଭାଗ୍ୟ ଆସୁଛି। ଦେନ୍ କ'ଣ, ଏତିକି ଭିତରେ ନା ମୁଁ ବହୁତ ଜୋରେ ଭୋକ ହେଇଯାଇଥିଲା ଆଉ ଆମେ ନା ପାର୍ସଲ୍ ଆଣିଥିଲୁ। ଆସିଲା ବେଳେ ଏଠି ପୁରା ରଙ୍କାଳିଆ କୁକୁର ଖାଇଲା ଭଳିଆ ଆମେ ଏଠି ସବୁ ଖାଇଥିଲୁ ଶୀତରେ ଥରି ଥରି। ଶୀତକୁ ତ ମୋର ବହୁତ ଡର, ଆପଣମାନେ ଜାଣିଥିବେ।
ନାଇଁ, ମୋ ଅପା ମୋତେ କହିକି ଆଣିଥିଲା ଯେ ଦେଓମାଳି ଚାଲ ଯିବା, ପାହାଡ଼ ଖାଲି ଚାରିଆଡ଼େ। କୋଉଠି ଏଠି ପାହାଡ଼ ମୋତେ ତ ଦେଖାଯାଉନି କାହିଁକି?
ପଢିନି କଣ ଠିକ ସେ, ଆଉ ପାହାଡ଼ ନାଇଁ ଦେମାଳି କଣ?
ମୋତେ କାହିଁ କୋଉଠି ପାହାଡ଼ ଦେଖାଯାଉନି, ଯୁଆଡ଼େ ଗଲେ ଖାଲି କୁହୁଡ଼ି। ଶୀତରେ ମୁଁ ଥରଥରିକି ମୋର ପ୍ରାଣ ଅଧା ପଳେଇଲାଣି। ମୁଁ ଯଦି ଏଇଠୁ ଜଲ୍ଦି ନ ଗଲେ ନାଇଁ କି ସାବେଳା ଶୁଖୁଆ ଭଳିଆ ପୁରା ଧଳା ହେଇକି ଲମ୍ବା ହେଇକି ଲଡ଼ ଲଡ଼ ହଉଥିବି।
ହାତଟା ସେଠୁ ଏଇଟା।
ତ ଏଠି ଆମେ ଓଡ଼ିଶାର ଉଚ୍ଚତମ ପର୍ବତ ଦେଖି ସାରି ପଳେଇ ଆସିଥିଲୁ। ଆକ୍ଚୁଆଲି ସେଠି ନା ପୁରା କୁହୁଡ଼ି ଥିଲା, କିନ୍ତୁ ତାର ଗୋଟେ 500 ବା 600 ମିଟର ଦୂରରେ ପୁରା ଅଲଗା ହିଁ ଥିଲା। ଦେନ୍ କ'ଣ, ସେଠୁ ରିଟର୍ନ ହେଲା ପରେ ଏଠି ଆମେ ପଳେଇ ଆସିଥିଲୁ କୋରାପୁଟର ପରବକୁ। ପରବକୁ ନା ବହୁତ ହି ଏନ୍ଜୟ କରିଥିଲୁ। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଥିଲା। ଦେନ୍ କ'ଣ, ଏଠି ନା ଯେତିକି MP, MLA ସବୁ ଆସିକିରି ମାନେ ଯିଏ ଯାହାର ସ୍ପିଚ୍ ଦେଉଥିଲେ। ସୋ ଏଠି ସମସ୍ତଙ୍କ ସ୍ପିଚ୍ ସରିଲା ପରେ ଏତେ ସାରା କ୍ରାକର୍ସ ଫୁଟେଇକି ମାହୋଲକୁ ପୁରା ଗରମା ଗରମ କରିଦେଇଥିଲେ। ବହୁତ ହି ମଜା ଆସୁଥିଲା ଏତେ ସାରା କ୍ରାକର୍ସ ଫୁଟିବାର ଦେଖିକିରି। ଦେନ୍ କ'ଣ, ଏସବୁ ହେଲା ପରେ ନା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିଥିଲେ। ଦେନ୍ ଏ ଲାଇଟ୍ ଆଉ ମ୍ୟୁଜିକ୍ ଦ୍ୱାରା କୋରାପୁଟର ମାନେ ଯେତେ ଯାକ ସାଇନ୍ ପ୍ଲେସ୍ ଅଛି ନା, ସେଗୁଡ଼ିକୁ ରିପ୍ରେଜେଣ୍ଟ କରିଥିଲେ। ଦେନ୍ ଏଠି ନା ଅଦର ଷ୍ଟେଟ୍ ଆଉ ଅଦର ଡିଷ୍ଟ୍ରିକ୍ଟର ଆସିକି ନିଜ ନିଜର କଲଚର, ଫେମସ୍ ଡ୍ୟାନ୍ସ ହଉ କି ଫେମସ୍ ସଙ୍ଗକୁ ରିପ୍ରେଜେଣ୍ଟ ବି କରିଥିଲେ, ଯେଉଁଟାକି ବହୁତ ହି ଭଲ ଲାଗିଥିଲା, ବହୁତ ହି ଭଲ ପାର୍ଟ ଥିଲା। ସୋ ଏମିତି ହେଇକି ଆମର କୋରାପୁଟର ପରବ ଦେଓମାଳି ରାଣୀ ଡୁଡୁମା ବୁଲାବୁଲି ସରିଯାଇଥିଲା। ତ ମୁଁ ଭାବୁଛି ସମସ୍ତେ ଆସିକି ବି ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଗୋଟେ ସତ କଥା, ପରବ ବା ଯାତ୍ରା ହଉ, ମଥୁରା କେକ୍ ମରିଚ ଭାଜି ନ ଖାଇଲେ ସେଇଟା ଇନକମ୍ପ୍ଲିଟ୍ ହେଇଥାଏ। ସୋ ଭିଡ଼ିଓକୁ ଏତିକିରେ ରଖୁଛୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।